ପ୍ରତ୍ୟେକ ବର୍ଷର ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼େ ମହାଶିବରାତ୍ରି ବା ଜାଗର, ଯାହାକୁ ଜାଗର ଅମାବାସ୍ୟା ବି କୁହାଯାଏ। ଏହି ପବିତ୍ର ଦିନରେ ସମସ୍ତ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥାଏ। ଲକ୍ଷାଧିକ ଲୋକ ବା ଶୈବ ଉପାସକ ଏହି ଦିନକୁ ମହା ଆନନ୍ଦରେ ଉପବାସ କରି ମନ୍ଦିରରେ ଉଜାଗର ରହି ପ୍ରଭୁ ଭୋଳାନାଥ ଶିବଙ୍କର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନିଜ ନିଜର ମାନସିକ ଜଣାଇଥାନ୍ତି। ବିଶ୍ୱ ପ୍ରସିଦ୍ଧ ଐତିହାସିକ ଶୈବପୀଠ କଟକ ଜିଲ୍ଲାର ଆବିର୍ଭୂତ ପ୍ରଭୁ ଧବଳେଶ୍ୱର ମନ୍ଦିରରେ ଏହି ପବିତ୍ର ମହାଶିବରାତ୍ରି ଜାଗରରେ ଏକ ନିଆରା ପଦକ୍ଷେପ ନେଇଥିଲେ କଟକର ଏକ ଅଗ୍ରଣୀ ସାମାଜିକ ସଂଗଠନ କଲ୍ୟାଣୀ ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନେ। ଶ୍ରଦ୍ଧାଳୁମାନଙ୍କୁ କିପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ରଖି ମନ୍ଦିର ବେଢ଼ା ପରିସର ସଫା କରିବା ସହିତ ଭକ୍ତମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।